ଗିରିଡି ବନ୍ଧ ଉପରଟା।
ମୁଁ ତ ଭାବିଥିଲି ମୁଁ କର୍ପୋରେଟର, ପିଏମଏଲଏ, ସିଏମ୍ ଯାଏ ତ ଭାବିଥିଲି। ଏତେ ଜଲ୍ଦି ମରିଯିବା।
ଭାଇ, ମତେ କଣ କହିକି ଆଣିଥିଲ ଭାଇ?
ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଗିରିଡି ବନ୍ଧ ୱାଟରଫଲ୍ ପାଖରେ। ଆଉ ଟାଇମ୍ ଆସିକି ହେଲାଣି 2:30। ଦେଖନ୍ତୁ, ବିରିୟାନୀ ଆମର ଆଣା ହେଇଥିଲା। ତ ପଦ୍ମବାବୁ ସବୁ ଆମର ଦେଖନ୍ତୁ ରେଡ଼ି କରିଦେଲେଣି। ଦେଖନ୍ତୁ, ଆମର ଏଇଟା ରାଇତା ରହିଛି ଆଉ ବିରିୟାନୀ ରହିଛି, ତା ସହିତ ଅଣ୍ଡା ବି ଦେଇଛନ୍ତି। ତ ଚାଲନ୍ତୁ, ଲଞ୍ଚଟା ଆମର କମ୍ପ୍ଲିଟ୍ କରିବା, ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଗିରିଡି ବନ୍ଧକୁ ଯିବା। ତ ଗିରିଡି ବନ୍ଧ ଲୋକେସନଟା ଜାଣିଥିବେ, ଏଠି ବହୁତ ସାରା ଫିଲ୍ମ ବି ସୁଟିଂ ହେଇଛି। ନିକଟରେ ଆପଣ ଜାଣିଥିବେ, ଘମାଘୋଟ ବୋଲି ଗୋଟେ ମୁଭି ଆସିଥିଲା, ତ ଏଇ ଗିରିଡି ବନ୍ଧରେ ହିଁ ସୁଟିଂ ହେଇଛି। ତ ଚାଲନ୍ତୁ ଯିବା, ଆଗେ ଲଞ୍ଚ କରିନେବା, ତାପରେ ଯିବା। ମୁଁ ଆପଣଙ୍କୁ ସବୁ ଦେଖେଇବି ମୁଭିରେ କୋଉଠି କୋଉ ପାର୍ଟଟା କୋଉଠି ସୁଟିଂ ହେଇଥିଲା। ତ ଭିଡ଼ିଓଟିକି ଆପଣ ନିହାତି କଣ୍ଟିନ୍ୟୁ କରିକି ଦେଖିବେ। ତ ଖାଇସାରି ଆମେ ବାହାରିଗଲୁ ଗିରିଡି ବନ୍ଧ ୱାଟରଫଲ୍ ପାଖକୁ। ଆଉ ଦେଖନ୍ତୁ, ଆଜି କେମିତି ଟିକେ ଖରା ହେଇଛି। 3 ଦିନ ହେଲାଣି ଯେଉଁ କେଉଁଝରରେ ଯେଉଁ ୱେଦର ଥିଲା, ବର୍ଷା ଟୋଟାଲି ଛାଡ଼ୁନଥିଲା। ତ ଦେଖନ୍ତୁ, ଖରା ବି ଆଜି ହେଇଯାଇଛି, ତ ବହୁତ ବଢ଼ିଆ ପାଗ କରିଛି। ତ ୱାଟରଫଲ୍ ଯିବା ପାଇଁ ରାସ୍ତା ପୁରା ନେର ରାସ୍ତା ରହିଛି, ପୁରା ଜଙ୍ଗଲ ରାସ୍ତା। ଗାଡ଼ି ବି ଏଠାକୁ ଆସିବନି। ଯଦି ଦୁଇ ଚକିଆ ଗାଡ଼ି ଯଦି ଅଛି, ତାହେଲେ କିଛି ବାଟ ଆସିପାରିବ, କିନ୍ତୁ ଆମେ ବହୁତ ଦୂରର ଗାଡ଼ି ରଖିଦେଇକି ଚାଲି ଚାଲି ଯାଉଛୁ। ଆଉ ରାସ୍ତା ଦେଖିବାକୁ ଯିବି ଯଦି, ଏଇଭଳିଆ ଜଙ୍ଗଲ ରାସ୍ତା ଅଛି। ଜଙ୍ଗଲ ରାସ୍ତା ଦେଇକି ଭିତରକୁ ଯିବାକୁ ପଡ଼ିବ। ତ ଜଙ୍ଗଲ ଭିତରେ କିଛି ବାଟ ଆସିଲା ପରେ ପଡ଼ିବ ଏକ ଗୋଟେ ଝରଣା ଟାଇପ୍ର ପଡ଼ିବ, ଯେଉଁଟାରେ କି ଏଇଠି ଆମର ଦେଖିବେ ଲୋକେସନଟା। ଦେଖନ୍ତୁ, ଏଇଠି ଫିଲ୍ମ ସୁଟିଂ ହେଇଛି ଘମାଘୋଟର। ଦେଖିବେ, ସେଇଠି ଗୋଟେ ପିଲାଟାକୁ ଯେଉଁଟାକି ଗୋଡ଼ଟା ତାର ହାଣି ଦିଅନ୍ତି, ଏଇ ଝରଣା ପାଖରେ ହିଁ ସୁଟିଂ ହେଇଛି। ତାକୁ ଏଇଠିକି ନେଇକି ଆସିଥାନ୍ତି। ଏଇ ଗିରିଡି ବନ୍ଧରେ ହିଁ ଫିଲ୍ମ ସୁଟିଂ ହେଇଛି ପୁରା। ଏଇ ଲୋକେସନଟା ରହିଛି। ଦେଖନ୍ତୁ, ଘମାଘୋଟ ଯେଉଁ ଫିଲ୍ମ ଏବେ ହେଇଥିଲା, ଏଇ ଲୋକେସନରେ ହିଁ ହେଇଥିଲା। ତ ଏଇ ଆମର ଗିରିଡି ବନ୍ଧରେ ହିଁ ଘମାଘୋଟର ବହୁତ କ୍ଲିପ୍ ମାନେ ଭିଡ଼ିଓର ସୁଟିଂ ହେଇଛି। ପୁରା ଏଇ ଝରଣା ପାଖରେ ହିଁ ସୁଟିଂ ହେଇଛି। ଦେଖନ୍ତୁ, ଯେଉଁ ଲୋକେସନରେ ଆମେ ଅଛୁ, ଏଇଟା ହେଲା ଆମର ଗିରିଡି ବନ୍ଧର ସାଇଡ଼ରେ ଲୋକେସନଟା। ଦେଖନ୍ତୁ, କୋଉ ଟାଇପ୍ର ଘଞ୍ଚ ଜଙ୍ଗଲ ହେଇଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଡୋଳି ଟାଇପ୍ର ଅଛି। ମୁଁ ଯୋଉଠି ବସିଛି, ଦେଖନ୍ତୁ କେତେ ମସ୍ତ ଜାଗାରେ ବସିଛି। ଆଉ ପୁରା ଝୁଲା ଭଳିଆ ହେଇଛି ପୁରା। ଏଇଟା ଗୋଟେ ଗଛର ଚେରଟା, ଚେର କହିପାରିବା, ମାନେ ତାର ଅହଳ କହିପାରିବା, ଯେମିତି ବର ଗଛର ଅହଳ ଥାଏ, ସେଇ ଟାଇପ୍ର ହେଇଛି। ଆଉ ପୁରା ଦୋଳି ଭଳିଆ ହେଇଛି। ଆପଣ ଏଇଭଳିଆ ଦେଖନ୍ତୁ, ଫଟୋ କୋଉ ଟାଇପ୍ର ଆସିବ ଦେଖନ୍ତୁ। ପୁରା ଏଇ ଟାଇପ୍ର ବସିକି ପୁରା ଦେଖନ୍ତୁ, ସାଇଡ୍ରେ ଗୋଟେ ନା ମାନେ ଯୋଉ ଗିରିଡି ବନ୍ଧର ଯୋଉ ପାଣିଟା ଏଇପଟେ ଦେଇକି ବହିକି ଯାଇଛି। ଆଉ ଦେଖନ୍ତୁ କୋଉ ଟାଇପ୍ର ଲୋକେସନଟା ହେଇଛି। ତ ଆମେ ଜଙ୍ଗଲ ଭିତରେ ଆଉ ସେ ନାଳ ସାଇଡ୍ ସାଇଡ୍ ଆସିଲା ପରେ ଆଉ ଗୋଟେ ଆମର ସୁଟିଂ ଲୋକେସନ ପଡ଼ିଲା, ଯୋଉଟାକି ସେଇ ଘମାଘୋଟ ଫିଲ୍ମରେ ହିଁ ସେଇ ସିନ୍ଟା ବି ସୁଟିଂ ହେଇଛି ପୁରା ଏଇ ଲୋକେସନରେ। ଏଇଟା ଦେଖନ୍ତୁ, ଏଇ ଲୋକେସନଟାରେ ହେଇଛି। ଆଉ ଟିକେ ଆଗକୁ ଗଲେ ପଡ଼ିବ ୱାଟରଫଲ୍ଟା। ୱାଟରଫଲ୍ ସାଇଡ୍ରେ ବି କିଛି ସୁଟିଂ ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସୁଟିଂ ଲୋକେସନଟା ପୁରା ଦେଖାଉଛି, ଏକ୍ଜାକ୍ଟ ଲୋକେସନଟା ଦେଖାଉଛି କୋଉଠି ସୁଟିଂ ହେଇଥିଲା। ଏଇ ଜାଗାରେ ପହଞ୍ଚିଲୁ। ଏଇଠି ଦେଖନ୍ତୁ, ୟାକୁ ଆଗକୁ ଦେଖିଲେ ଦେଖନ୍ତୁ ୱାଟରଫଲ୍ ରହିଛି ପାଖରେ, ଗିରିବନ୍ଧ ୱାଟରଫଲ୍। ଆଉ ମୁଁ ଯେଉଁ କହୁଥିଲି ସୁଟିଂ ଲୋକେସନ ଏଇଠି ହେଇଥିଲା ସୁଟିଂ। ଦେଖନ୍ତୁ, ଏଇ ପଥର ଉପରେ, ପଥର ଦେଖିବାକୁ ଏଇ ପଥର ଯେଉଁ ଅଛି, ଏଇ ପଥର ଉପରେ ସୁଟିଂ ହେଇଥିଲା, ଆମର ଘମାଘୋଟର ସୁଟିଂ ହେଇଥିଲା।
ଏତେ ଜଲ୍ଦି ମରିଯିବ ବୋଲି କେବେ ଭାବିନଥିଲି ଭାଇ।
ହଁ ରେ ଚନ୍ଦ୍ର, ମୁଁ ବି ଭାବିନଥିଲି।
ଗିରିଡି ବନ୍ଧ ଉପରଟା।
ମୁଁ ତ ଭାବିଥିଲି ମୁଁ କର୍ପୋରେଟର, ପିଏମଏଲଏ, ସିଏମ୍ ଯାଏ ତ ଭାବିଥିଲି। ଏତେ ଜଲ୍ଦି ମରିଯିବା।
ଭାଇ, ମତେ କଣ କହିକି ଆଣିଥିଲ ଭାଇ?
ଜାଣିଛି।
ମୁଁ କହିଛି ନା ତତେ, ଭରସା ଅଛି ନା ଭାଇ ଉପରେ?
ନାଇଁ ଭାଇ, ଆଉ ଭରସା ନାହିଁ ଭାଇ, ବିଶ୍ୱାସ ନାହିଁ ତମ ଉପରେ ଆଉ। ସକାଳୁ ବାରମ୍ବାର କହୁଛି ଭାଇ, ମତେ ନେଇକି ଘରେ ଛାଡ଼ି ଦେଇକି ଆସ, ମୋର ଏକ୍ଜାମ ଅଛି ଭାଇ। ଭାଇ।
ଘମାଘୋଟର ଫିଲ୍ମ ସୁଟିଂ, ଯେଉଁ ପିଲାଟାକୁ ଯେଉଁ କି ତାର ଏକ୍ଜାମ୍ ଥାଏ, ତାକୁ ନେଇକି ପଳେଇ ଆସିଥାନ୍ତି। ୱାଟରଫଲ୍ ପାଖରେ ହିଁ ମୁଭିଟି ସୁଟିଂ ହେଇଛି।
ସକାଳୁ ବାରମ୍ବାର କହୁଛି ଭାଇ, ମତେ ନେଇକି ଘରେ ଛାଡ଼ି ଦେଇକି ଆସ, ମୋର ଏକ୍ଜାମ ଅଛି ଭାଇ। କାହିଁକି?
କିନ୍ତୁ କୋଉ ଅବସ୍ଥା ହେଇଛି ମୋର, ମାନେ କୋଉଠି ଗୋଟେ କାଦ ଲାଗିଯାଇଛି କୋଉ ସିଏ ମୁଁ ଜାଣିପାରିଲିନି। ମୋର ଧଳା ସାର୍ଟଟା ପୁରା ଗଲା, ପୁରା ବେକାର ହେଇଗଲା। କିନ୍ତୁ ଯାହା ବି ହଉ, ୱାଟରଫଲ୍କୁ ଆସିକି ବହୁତ ମଜା ଲାଗୁଛି ଆଉ ପାଗ ବି ବହୁତ ବଢ଼ିଆ ରହିଛି। ଆଉ ଦେଖନ୍ତୁ, ୱାଟରଫଲ୍ ରହିଛି ଏଇଟା, ଆଉ କୋଉ ଟାଇପ୍ର ଫଲ୍ ରହିଛି ଦେଖନ୍ତୁ। ଆଉ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଗିରିଡି ବନ୍ଧର ଗୋଟେ ସ୍ପେଶାଲିଟି କ'ଣ ଜାଣିଛନ୍ତି? ଗିରିଡି ବନ୍ଧରେ ପୁରା ଏଇ ଟାଇପ୍ର ପୁରା ଗିରିଡି ବନ୍ଧର ୱାଟରଫଲ୍ ପୁରା ପାଖକୁ ଆସିକି ଆପଣ ଫଟୋ ଉଠାଇ ପାରିବେ। ପୁରା ଦେଖନ୍ତୁ, ମୁଁ ପୁରା ଆସିଛି ଗିରିଡି ବନ୍ଧ ୱାଟରଫଲ୍ ପୁରା ପାଖକୁ। ଦେଖନ୍ତୁ, ପୁରା ପାଖରେ, ମୋ ହାତରେ ପାଖରେ ହିଁ ପାଣି ଖସୁଛି। ଦେଖନ୍ତୁ ଏଇଭଳିଆ। ତ ଏଠାରେ ଏଇଭଳିଆ ଫ୍ୟାସିଲିଟି ପୁରା ରହିଛି। ତ ଏଇଟାକୁ ଆସିଲେ ପୁରା ଆପଣ ପାଣି ପାଖକୁ, ମାନେ ୱାଟରଫଲ୍ ପୁରା ପାଖକୁ ଆସିପାରିବେ ଆପଣ। ଦେଖନ୍ତୁ, ଏଇଟା ରହିଛି ଗିରିଡି ବନ୍ଧ ୱାଟରଫଲ୍। ଆ ଉପରେ ମଧ୍ୟ ଆଉ ଗୋଟେ ଛୋଟ ୱାଟରଫଲ୍ଟେ ରହିଛି। ତ ଯିବା ଯଦି, ଚାଲନ୍ତୁ ଯିବା, ସେଇ ଛୋଟ ୱାଟରଫଲ୍ଟାକୁ ଟିକେ ଦେଖିକି ଆସିବା କେମିତି ରହିଛି ଆଉ କୋଉଠୁ ପାଣିଟା ଆସୁଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଚାଲନ୍ତୁ ଉପରକୁ ଯିବା, ଆଉ କୋଉଠୁ ପାଣିଟା ଆସୁଛି ଗିରିଡି ବନ୍ଧ ୱାଟରଫଲ୍କୁ ଚାଲନ୍ତୁ ଦେଖିବା। ତ ଗିରିଡି ବନ୍ଧ ପାଣି ଯୋଉଠୁ ଆସୁଛି, ଆମେ ସେଇ ଉପରକୁ ଯାଉଛୁ। ଆଉ ଇଏ ପୁରା ପାହାଡ଼ ଜାଗା ରହିଛି, ପାହାଡ଼ ରାସ୍ତା। ଉଠି ଉଠି ଉପରକୁ ପୁରା ଟ୍ରାକିଂ କରିକି ଉପରକୁ ଯିବାକୁ ପାଇଁ ପଡ଼ିବ। ଉପରକୁ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଜାଗାଟା କୋଉ ଟାଇପ୍ର ହେଇଛି। ଆଉ ଦେଖନ୍ତୁ, ଉପରେ ଗୋଟେ ୱାଟରଫଲ୍ ରହିଛି। ଦେଖନ୍ତୁ ଏଇଟା ଦେଖନ୍ତୁ, ଫିଷ୍ଟ ବି କରୁଛନ୍ତି ପିଲାମାନେ। ଆଉ ଏଇଠୁ ପାଣିଟା ଯାଇକି ସେ ଗିରିଡି ବନ୍ଧ ୱାଟର ଫଲ୍ ହେଇଛି। ଦେଖନ୍ତୁ, ଏଇଠି ବି ପାଣିର ବେଗ ବହୁତ ଜୋର ରହିଛି ବି ଦେଖନ୍ତୁ। ଆଉ ପିଲାମାନଙ୍କର ଦେଖନ୍ତୁ ଏଠି ସାମାନ ରହିଛି ସବୁ। ଏଇଠି ଗାଧେଇକି ଆପଣ ଫିଷ୍ଟ କରୁଛନ୍ତି। ତ ଏଇଭଳିଆ ଜାଗା ରହିଛି ଦେଖନ୍ତୁ। ଉପରକୁ ଆସିଲା ବେଳେ ପୁରା ଘଞ୍ଚ ଜଙ୍ଗଲ, ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଇ ୱାଟରଫଲ୍ଟା ଦେଖନ୍ତୁ ପୁରା ବହି ଯାଇଛି। ଦେଖନ୍ତୁ, ଗିରିଡି ବନ୍ଧ ୱାଟରଫଲ୍ର ପାଣି ଏଇଠି ଖସୁଛି ଆଉ ପାଣିଟା ଆସୁଛି ସେଇଠୁ। ଦେଖନ୍ତୁ, ସେଇଠୁ ପୁରା ପାଣିଟା ଆସୁଛି, ଏମିତି ଧାରେ ଧାରେ ଆସିକି ଏଇଠି ହିଁ ପଡ଼ୁଛି। ଏଇଟା ରହିଛି ବଡ଼ ପଥରଟା ରହିଛି, ପଥରରୁ ସେଇଠି ତଳେ ପାଣିଟା ପଡ଼ୁଛି। ଆଉ ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଦେଖନ୍ତୁ, ସେପଟେ କେଉଁ ଟାଇପ୍ର ବର୍ଷା ଆସିଲାଣି। ଆଉ ବର୍ଷା ପାଗରେ ଆମେ ଆସିଛୁ ଗିରିଡି ବନ୍ଧ। ଆଉ ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରେ ଅଛୁ। ଆଉ ଏଠି ଆଉ ରହିହେବନି, କାରଣ ବର୍ଷା ଜୋରରେ ଆଇଲାଣି। ଆମେ ଛତା ଫତା ବି କିଛି ନେଇ ଆସିନୁ। ଛତା ଆସିଛି, ରେନିକୋଟ୍ ସବୁ ଅଛି, କିନ୍ତୁ ଆମର ଗାଡ଼ି ଭିତରେ ଅଛି। ଭିଡ଼ିଓଟିକୁ ଏଇଠି ରଖିବା। ଆଉ ବର୍ଷା ଯେହେତୁ ଆସିଲାଣି, ଭିଡ଼ିଓଟି ଆଉ ଆଗକୁ କରିପାରିବାନି। ତ ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ରହୁଛି।